ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। କୁକୁର ଗାଈ କଲେଜରେ ପ୍ରବେଶ ରୋକିବା ପାଇଁ ପଦକ୍ଷେପ ନେବାକୁ ଚିଠି କରାଯାଇଛି। କଲେଜରେ ପାଚେରୀ ଓ ଫାଟକ ସୁରକ୍ଷିତ କରିବାକୁ ନିର୍ଦ୍ଦେଶ ଥିବାବେଳେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ସଚେତନତା କ୍ଲାସ୍ କରିବାକୁ ନିର୍ଦ୍ଦେଶ ରହିଛି। ଜୀବଜନ୍ତୁଙ୍କ ପ୍ରତି ପ୍ରତିରୋଧକ ଆଚରଣ ଏବଂ କାମୁଡ଼ା ଚିକିତ୍ସା ଉପରେ ସଚେତନ କରାଯିବ। ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଏଭଳି ଚିଠି କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଏ ଚିଠି, ଯେଉଁଠି ଗାଈ ଗୋରୁ ହୁଅନ୍ତୁ କିମ୍ବା କୁକୁର ହୁଅନ୍ତୁ, ଯେଉଁମାନେ କି କଲେଜରେ ପ୍ରବେଶ ସେମାନଙ୍କର ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଚିଠିରେ ଉଲ୍ଲେଖ କରାଯାଇଛି ଯେ କଲେଜର ପାଚେରୀ ଓ ଫାଟକ ସୁରକ୍ଷିତ କରିବାକୁ ନିର୍ଦ୍ଦେଶ ରହିଛି। ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ସଚେତନତା କ୍ଲାସ୍ କରିବାକୁ ମଧ୍ୟ ନିର୍ଦ୍ଦେଶ କରିଛି ଉଚ୍ଚଶିକ୍ଷା ବିଭାଗ। କେବଳ ସେତିକି ନୁହେଁ, ଜୀବଜନ୍ତୁଙ୍କ ପ୍ରତି ପ୍ରତିରୋଧକ ଆଚରଣ ଏବଂ କାମୁଡ଼ା ଚିକିତ୍ସା ଉପରେ ସଚେତନ କରାଯିବା ନେଇ ଇଏ ଏକ ପଦକ୍ଷେପ ନିଆଯାଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ, ଯେଉଁଠି ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଏଭଳି ଏକ ଚିଠି କରାଯାଇଛି ବିଭାଗ ତରଫରୁ। କୁକୁର ଗାଈ କଲେଜରେ ପ୍ରବେଶ ରୋକିବା ପାଇଁ ଏଭଳି ଏକ ପଦକ୍ଷେପ ନେବାକୁ ଚିଠି କରାଯାଇଥିବା ବେଳେ କଲେଜରେ ପାଚେରୀ ଓ ଫାଟକ ସୁରକ୍ଷିତ କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏ ଚିଠିରେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ସଚେତନତା କ୍ଲାସ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏବଂ ଯେଉଁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି, ସେଥିରେ ଉଲ୍ଲେଖ ରହିଛି ଯେ ଜୀବଜନ୍ତୁଙ୍କ ପ୍ରତି ପ୍ରତିରୋଧକ ଆଚରଣ ଏବଂ କାମୁଡ଼ା ଚିକିତ୍ସା ଉପରେ ମଧ୍ୟ ସଚେତନ କରିବାକୁ ଏ ଚିଠିରେ ଉଲ୍ଲେଖ ରହିଛି।